ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଯଶସ୍ୱୀ ଦୁଇଥର ବିଧାୟକ, ଜଣେ ଗାଳ୍ପିକ, ସାହିତ୍ୟିକ, କବି ତଥା ଘାସଫୁଲ ପତ୍ରିକାର ସମ୍ପାଦକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ସମାଜସେବାରେ ନିଜକୁ ସର୍ବଦା ଉତ୍ସର୍ଗୀକୃତ କରିଥିଲେ ବିଷ୍ଣୁ ସେଠୀ। ବିଧାୟକ କାଳରେ ଅଞ୍ଚଳର ବହୁ ଉନ୍ନୟନମୂଳକ କାମକୁ ହାତେଇ ନେଇଥିଲେ। ଅନ୍ୟପଟେ ବିଧାନସଭାରେ ବିରୋଧୀ ଦଳର ଉପନେତା ଭାବରେ ଶାସକ ଦଳକୁ ଟାର୍ଗେଟ କରି ନିଜର ଅଭିଭାଷଣ ରଖିବା ସହିତ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ଦାବି ଲଢ଼େଇ କରିଆସୁଥିଲେ। ତାଙ୍କର ଅବର୍ତ୍ତମାନରେ ଗତ ଉପନିର୍ବାଚନରେ ତାଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜଙ୍କୁ ଲୋକେ ଜିତାଇଛନ୍ତି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜର ସେବା କରିବା ଲାଗି ଆୟୋଜିତ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଉପସଭାନେତ୍ରୀ ଗୋପାଳ ମହାପାତ୍ର, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଦୀନବନ୍ଧୁ ପତି, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସଙ୍କ ସମେତ ବହୁ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତା ଓ କର୍ମୀ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଷ୍ଣୁପଥ ନାମକ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସେହିପରି ତିହିଡ଼ି ସଦର ବଜାରରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଏଥିରେ ସହସ୍ରାଧିକ ବିଷ୍ଣୁପ୍ରେମୀ ଉପସ୍ଥିତ ରହିଥିଲେ।
ଆଜି ସମସ୍ତେ ତାଙ୍କୁ ସ୍ମରଣ କରିବା ପାଇଁ ଆମେ ଏଠି ପହଞ୍ଚୁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚୁ। ବିଷ୍ଣୁ ଭାଇ ଜଣେ ନିର୍ଭୀକ, ସାହସୀ ଏବଂ ସୁସଂଗଠକ ଥିଲେ ଏବଂ ସିଏ ଏ ଅଞ୍ଚଳରେ ସଂଘର୍ଷ କରିକି ନିଜ ରାଜନୀତି ଜୀବନ ଏବଂ ଲୋକଙ୍କ ସେବା କାର୍ଯ୍ୟ ଲମ୍ବା ସମୟ ଧରି କରିଥିଲେ ଏବଂ ସିଏ ଏ ଅଞ୍ଚଳରେ ବିଧାୟକ ଥିଲାବେଳେ ବହୁତ ଉନ୍ନତିମୂଳକ କାମ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ହୋଇଥିଲେ। ଲୋକଙ୍କ ମନ ହୃଦୟରେ ସେ ନିଶ୍ଚୟ ସବୁଦିନ ରହିବେ। ସବୁଦିନ ପାଇଁ ତାଙ୍କୁ ସ୍ମରଣ ରଖିବା ପାଇଁ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେ ଏ ଅଞ୍ଚଳର ଜଣେ ଜନନେତା ଭାବରେ ଏବଂ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ସବୁଦିନ ପାଇଁ ରହିବେ। ଏବଂ ତାଙ୍କ ସାଙ୍ଗରେ କାମ, ଆମେ ସାଙ୍ଗରେ କାମ କରିଥିବା କାରଣରୁ ଆମେ ବହୁତ କମ୍ ବୟସରେ ସେ ଚାଲିଯିବା କାରଣରୁ ସମାଜର, ଦେଶର, ଦଳର ନିଶ୍ଚୟ କ୍ଷତି ହେଇଛି। ଏବଂ ଆଜି ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପୁଣି ଥରେ ମୁଁ ତାଙ୍କ ପରିବାରବର୍ଗଙ୍କୁ ଆତ୍ମବିଶ୍ୱାସ, ସାହସ ଦେବା ପାଇଁ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।